ଆଚ୍ଛା, ୟାଙ୍କର କୌଣସି ପ୍ରକାର ଇଣ୍ଟରନାଲ ଇଞ୍ଜୁରି କି ଆଘାତ ଲାଗିଥିଲା?
ହଁ ଡକ୍ଟର, ୟାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିଥିଲା ଆଉ ବହୁତ ବ୍ଲିଡ଼ିଂ ବି ହେଇଥିଲା।
କ'ଣ ହେଲା? ମୋ ପୁଅ ମୁଣ୍ଡରେ ଆଘାତ ଲାଗିଥିଲା? ହେଲେ କେବେ କେମିତି ହେଇଥିଲା?
ତାହେଲେ ନିଶ୍ଚୟ ତ ୟାଙ୍କର ଟ୍ରିଟମେଣ୍ଟ ହେଇଥିବ, ୟାଙ୍କ ବ୍ରେନ୍ର MRI ବାହାର କରାଯାଇଥିବ ଆଉ ତାଙ୍କୁ ମେଡ଼ିସିନ ଇତ୍ୟାଦି ସବୁ ଦିଆଯାଇଥିବ। ପ୍ଲିଜ୍ ମୋତେ ୟାଙ୍କର ମେଡ଼ିସିନ ପ୍ରେସ୍କ୍ରିପ୍ସନ୍ ଆଉ ଟେଷ୍ଟ ରିପୋର୍ଟ ଦେଖାନ୍ତୁ।
ସରି ଡକ୍ଟର, ୟାଙ୍କର କୌଣସି ପ୍ରକାର ଟ୍ରିଟମେଣ୍ଟ ହେଇନି କି କିଛି ବି ଟେଷ୍ଟ ହେଇନି।
କିନ୍ତୁ ମୁଣ୍ଡରେ ଶକ୍ତ ଆଘାତ ହେଲା ପରେ ୟାଙ୍କର କ'ଣ ସାଙ୍ଗେ ସାଙ୍ଗେ ସ୍ମୃତିଶକ୍ତି ଚାଲିଯାଇଥିଲା?
ନାଇଁ ଡକ୍ଟର, କିଛି ସମୟ ପରେ ତାଙ୍କର ହୋସ୍ ଆସିଲା ଆଉ ତାପରେ ସେ ଏକଦମ ନର୍ମାଲ ଥିଲେ।
ଅବଶ୍ୟ ବେଳେବେଳେ କୌଣସି ଆଘାତର ପ୍ରଭାବ କିଛି ସମୟ ପରେ ପଡ଼ିବା ଦେଖାଯାଏ। ମୋତେ ଲାଗୁଛି ତାଙ୍କ ବ୍ରେନ୍ର କୌଣସି ଗୋଟେ ନର୍ଭ ବୋଧେ ଡ୍ୟାମେଜ୍ ହେଇଯାଇଥିବ କିମ୍ବା ମେଡ଼ିକେସନର ନେଗେଟିଭ୍ ପ୍ରଭାବ ତାଙ୍କ ବ୍ରେନ୍ ଉପରେ ପଡ଼ିଛି। କିଛି ତ ନିଶ୍ଚୟ ନେଗେଟିଭ୍ ପ୍ରଭାବ ପଡ଼ିଛି। ମୋତେ ଲାଗୁଛି ଏସବୁ କାରଣ ପାଇଁ ୟାଙ୍କ ମେମୋରି ଲସ୍ ହେଇଯାଇଛି। ୟାଙ୍କ ସ୍ମୃତିଶକ୍ତି ପୁରା ଲୋପ ହେଇଯାଇଛି, ତାଙ୍କର କିଛି ବି ମନେ ପଡ଼ୁନି। ଏସବୁ ମେମୋରି ଲସ୍ର ଲକ୍ଷଣ।
ତାମାନେ ମୋ ପୁଅ କ'ଣ ସବୁଦିନ ପାଇଁ ତା ସ୍ମୃତି ଶକ୍ତି ହରାଇ ବସିଛି?
ଆପଣମାନେ ମୋ ସାଙ୍ଗେ ଟିକେ ଆସନ୍ତୁ। ଦେଖନ୍ତୁ, ଏବେ କିଛି ବି କହିହେବନି। ପ୍ରଥମେ ଆମକୁ ପେସେଣ୍ଟର ବ୍ରେନ୍ ଟେଷ୍ଟ କରିବାକୁ ପଡ଼ିବ, ତା ସାଙ୍ଗକୁ ଆଉ କିଛି ମେଡ଼ିକାଲ ଟେଷ୍ଟ ବି କରିବାକୁ ପଡ଼ିବ। ତାପରେ ଯାଇ ମୁଁ ସଠିକ୍ କିଛି କହିପାରିବି। ହେଲେ ଆପଣମାନଙ୍କୁ ତା ସାଙ୍ଗରେ କିଛିଟା ଚେଷ୍ଟା କରିବାକୁ ପଡ଼ିବ। ପେସେଣ୍ଟକୁ ତାଙ୍କର କିଛି ପୁରୁଣା କଥା ମନେ ପକାଇବାକୁ ପଡ଼ିବ। ସେଇମାନଙ୍କୁ ଆପଣଙ୍କ ପୁଅ ପାଖରେ ରଖିବେ ଯେଉଁମାନେ ତାଙ୍କର ଅତି ନିଜର ଥିଲେ, ଯେଉଁମାନଙ୍କ ସାଙ୍ଗରେ ସେ ବହୁତ ଆଟାଚ୍ ଥିଲେ, ଯେଉଁମାନଙ୍କୁ ସେ ବହୁତ ଭଲ ପାଉଥିଲେ, ଯେଉଁମାନଙ୍କ ସହିତ ସେ କମ୍ଫର୍ଟେବୁଲ୍ ଥିଲେ, ସେଇମାନଙ୍କୁ ଆପଣଙ୍କ ପୁଅ ପାଖରେ ନିହାତି ରହିବାକୁ ପଡ଼ିବ।
ଦିଅର ବାବୁଙ୍କର ପାଖାପାଖି ସବୁବେଳେ ରାଧିକା ହିଁ ରହି ଆସୁଛି ଓ ଦିଅର ବାବୁ ତାକୁ ବହୁତ ଭଲ ପାଆନ୍ତି।
ତାହେଲେ ରାଧିକା ମ୍ୟାଡ଼ାମଙ୍କର ସାତ୍ତ୍ଵିକ୍ ବାବୁଙ୍କ ପାଖରେ ରହିବା ନିହାତି ଜରୁରୀ। ତା ସାଙ୍ଗକୁ ଆପଣମାନଙ୍କୁ ଏ କଥାର ଧ୍ୟାନ ରଖିବାକୁ ପଡ଼ିବ ଯେମିତି ପେସେଣ୍ଟ ଉପରେ କିଛି ଷ୍ଟ୍ରେସ୍ ନ ପଡ଼େ। I mean ଆପଣମାନଙ୍କୁ ପେସେଣ୍ଟର ବହୁତ ଖ୍ୟାଲ ରଖିବାକୁ ପଡ଼ିବ। Take proper care of the patient.
ହେଲେ ମୋ ଦିଅର ବାବୁଙ୍କର ମେମୋରି ଫେରି ଆସିବ ତ?
ସେ କଥା ଟେଷ୍ଟ ରିପୋର୍ଟ ଦେଖିଲା ପରେ ଯାଇ ଯାହା ଜଣାପଡ଼ିବ। ଆମେ ଏବେ ୟାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେଇ ମେଡ଼ିସିନ ଦେବା ଷ୍ଟାର୍ଟ କରିଦେବା। ମୁଁ କ'ଣ ସବୁ ଟେଷ୍ଟ କରାଯିବ ଲେଖିଦେଉଛି, ଯେଉଁ ଟେଷ୍ଟ କି ଆପଣମାନଙ୍କୁ ଇମିଡ଼ିଏଟ୍ କରିବାକୁ ହେବ। ତା ଛଡ଼ା ମୁଁ କିଛି ମେଡ଼ିସିନ ବି ଲେଖିଦେଉଛି। ଟେଷ୍ଟ ରିପୋର୍ଟ ଆସିଲା ମାତ୍ରେ ଆପଣମାନେ ପେସେଣ୍ଟକୁ ମୋ କ୍ଲିନିକକୁ ନେଇକରି ଆସିବେ। ଠିକ୍ ଅଛି, ମୁଁ ଏବେ ଆସୁଛି।
ଏ ଉଠ ଏଠୁ। ବାପାରେ, ମୋ କଥା ଟିକେ ମନ ଦେଇ ଶୁଣ। ତୁ ସାତ୍ତ୍ଵିକ୍, ମୁଁ ତୋ ମା, ଆଉ ଏମାନେ ତୋ ପରିବାର ଲୋକ। ଏଇଟା ତୋ ଘର। ବାପାରେ, ଡକ୍ଟର କହିକି ଗଲେ କୌଣସି କାରଣ ପାଇଁ ସବୁ କଥା ଭୁଲି ଯାଇଛୁ, ହେଲେ ତୁ ହାତ ବ୍ୟସ୍ତ ହନା, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ। ଏଇଟା ତ ନିଜ ପରିବାର, ଆମେ ସମସ୍ତେ ତ ନିଜ ଲୋକ। ଜମା ବ୍ୟସ୍ତ ହନା ବାପା, ଦେଖିବୁ ଧୀରେ ଧୀରେ ତୋର ସବୁ କଥା ମନେ ପଡ଼ିଯିବ।
ହେଲେ ମୁଁ ଯେଉଁମାନଙ୍କୁ ଚିହ୍ନିନି, ଯେଉଁମାନେ ମୋର ଆଦୌ ମନେ ନାହାନ୍ତି, ମୁଁ ସେମାନଙ୍କ ସହିତ କେମିତି ସମ୍ପର୍କ ଯୋଡ଼ିବି? ମତେ ସତରେ ଭାରି ଅଜବ ଲାଗୁଛି।
ଦିଅର ବାବୁ, ଯୋଉ ସମ୍ପର୍କକୁ ନିଜର କରିବାକୁ ହେଇଥାଏ ତାକୁ ପ୍ରଥମେ ମାନିବାକୁ ପଡ଼ିଥାଏ, ତାପରେ ସେ ସମ୍ପର୍କ ଆପେ ଆପେ ଯୋଡ଼ି ବି ହେଇଯାଏ। ଆମେ ସମସ୍ତେ ତମ ନିଜର, ତମ ପରିବାର ଲୋକ।
ତମେ ଜମା ଟେନସନ୍ ହୁଅନି ସାତ୍ତ୍ଵିକ୍, ମୁଁ ତମ ସାଙ୍ଗରେ ଅଛି, ମୁଁ ତମକୁ ସାହାଯ୍ୟ କରିବି। ତମର ସବୁ କଥା ସବୁ ଜିନିଷ ମନେ ପକେଇବାରେ ମୁଁ ତମକୁ ସାହାଯ୍ୟ କରିବି। ତମେ ଜମା ବି ଟେନସନ୍ ନିଅନି।
ତୁ କ'ଣ କରିବାକୁ ଚାହୁଁଛୁ? ବାରମ୍ବାର ଗୋଟେ କଥା କହୁଛି, ମୁଣ୍ଡରେ ପଶୁନାହିଁ। ତୋତେ ପୁରା ବାରମ୍ବାର କହିଲି ଯେ ମୋ ପୁଅ ସହିତ ତୋର କୌଣସି ସମ୍ପର୍କ ନାହିଁ। ତୋର ଆଉ ମୋ ପୁଅର ଛାଡ଼ପତ୍ର ହେଇସାରିଛି।
ଆଉ କାଲି ହିଁ ସାତ୍ତ୍ଵିକର ବାହାଘର ହେଇଛି ନୟନା ସାଙ୍ଗରେ। ଶୁଣ ରାଧିକା, ଏବେ ନୟନା ସାତ୍ତ୍ଵିକ୍ କଥା ବୁଝିବ, କାହିଁକି ନା ନୟନା ତା ସ୍ତ୍ରୀ, ତୁ ନୁହେଁ।
ବାହାଘର? ମୋର ବାହାଘର ହେଇଛି?
ବାବା, କାଲି ହିଁ ତ ବାହାଘର ହେଇଛି ଏ ନୟନା ସାଙ୍ଗରେ। ଏ ତ ପିଲାଦିନର ସାଙ୍ଗ, ଆଉ ତୁ ଆକୁ ବହୁତ ପସନ୍ଦ କରୁ।
ମୁଁ ତ ୟାକୁ ଚିହ୍ନିନି କି ମୋର କିଛି ମନେ ପଡ଼ୁନି। ତ ମୋ ବାହାଘର କେବେ ହେଲା, କେମିତି ହେଲା, କିଛି ମନେ ପଡ଼ୁନି ମୋର।
ଶୁଣ ବାବା, ତୋ ବାହାଘରରେ ଆମମାନେ ସମସ୍ତେ ସାକ୍ଷୀ ଅଛୁ।
ହଁ ସାତ୍ତ୍ଵିକ୍, ମୁଁ ତ ବଡ଼ ଭାଇ। ନୟନା ଆଉ ତୋର ବାହାଘରର ମୁଁ ବି ସାକ୍ଷୀ।
ହଁ ସାତ୍ତ୍ଵିକ୍, ଆଉ ମୁଁ ବି ସାକ୍ଷୀ ଅଛି। ନୟନା ଆଉ ତୋର ବାହାଘର ମୁଁ ବି ଆଖିରେ ଦେଖିଛି।
ଆଉ ଏନେ ତୋ ବାହାଘର ଫଟୋ ଦେଖ। ଆଉ ଏ ସ୍ତ୍ରୀ ଲୋକ ଯିଏ ନିଜକୁ ତୋ ସ୍ତ୍ରୀ ବୋଲି କହୁଛେ, ତୁ ୟାକୁ ଛାଡ଼ପତ୍ର ଦେଇ ସାରିଛୁ ଆଉ ତୁ ୟାକୁ ବହୁତ ଘୃଣା କରୁ। ତୁ ନିଜେ ବାବା ଆକୁ ଛାଡ଼ପତ୍ର ଦେଇକି ତୋର ୟାର ସବୁ ସମ୍ପର୍କ କାଟି ସାରିଛୁ। ତୋର ଆଉ ୟା ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
ଜମିଦାର ବାବୁ, ଏ ସମୟରେ ଏସବୁ କଥା କହିବା କ'ଣ ନିହାତି ଜରୁରୀ? ଡକ୍ଟର କ'ଣ କହିଲେ ତମେ କ'ଣ ଶୁଣିପାରିଲନି? ହଁ, ସାତ୍ତ୍ଵିକର ସ୍ମୃତି ଶକ୍ତି ଫେରେଇ ଆଣିବା ପାଇଁ ସେଇମାନେ ତା ପାଖରେ ରହିବା ନିହାତି ଜରୁରୀ, ଯେଉଁମାନେ ତାର ଅତି ନିଜର। ଆଉ ରାଧିକା ହିଁ ସବୁବେଳେ ତା ପାଖେ ପାଖେ ରହି ଆସିଛି।
ଏ ସ୍ତ୍ରୀ ଲୋକ ଆଉ ଏଠି ରହିବନି। ସାତ୍ତ୍ଵିକର ସ୍ମୃତିଶକ୍ତି ଫେରି ପାଇବା ପାଇଁ ଆମମାନେ ସମସ୍ତେ ଅଛେ, ଆମମାନେ ସମସ୍ତେ ବହୁତ ସହଯୋଗ କରିବା। ୟାର ଏ ମହଲରେ କୌଣସି ଆଉ ଦରକାର ନାହିଁ। ଏ ମହଲ ଛାଡ଼ିକି ଯିବ।
ମୁଁ ଏଠୁ କୁଆଡ଼େ ବି ଯିବିନି। ଯେତେ ଦିନ ଯାଏଁ ସାତ୍ତ୍ଵିକ୍ ପୁରାପୁରି ଭଲ ନ ହେଇଯାଇଛନ୍ତି, ଯେତେ ଦିନ ଯାଏଁ ସାତ୍ତ୍ୱିକଙ୍କ ସ୍ମୃତି ଶକ୍ତି ଫେରି ନ ଆସିଛି, ମୁଁ ଏଠୁ ଟିକେ ବି ଘୁଞ୍ଚିବିନି। ଆଉ ତାଙ୍କ ସ୍ମୃତି ଶକ୍ତି ଫେରି ଆସିଲା ପରେ ସାତ୍ତ୍ଵିକ୍ ହିଁ ନିଷ୍ପତ୍ତି ନେବେ ଯେ ସେ ମୋତେ ତାଙ୍କ ଜୀବନରେ ରଖିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି। ଆଉ ଆମର ଏ ଯେଉଁ ଡିଭୋର୍ସ ହେଇଛି, ସେଇଟା ଷଡ଼ଯନ୍ତ୍ର କରି କରାହେଇଛି, ଧୋକାବାଜିରେ କରାହେଇଛି। ସାତ୍ତ୍ଵିକ୍ ଆଉ ମୋ ସମ୍ପର୍କ ଗୋଟେ କାଗଜପତ୍ରର ସମ୍ପର୍କ ନୁହେଁ ଯେ ସାମାନ୍ୟ ଟିକେ ଝଡ଼ରେ କୁଆଡ଼େ ଉଡ଼ିଯିବ। ଆମ ସମ୍ପର୍କ ହୃଦୟର ସମ୍ପର୍କ। ଯେତେ ଦିନ ଯାଇ ସାତ୍ତ୍ଵିକ୍ ସମ୍ପୂର୍ଣ୍ଣ ସୁସ୍ଥ ନ ହୋଇଯାଇଛନ୍ତି ଆଉ ସେ ମୋତେ ନିଜେ କହିନାହାନ୍ତି ଯେ ମୁଁ ତାଙ୍କଠୁ ଆଉ ତାଙ୍କ ଜୀବନଠୁ ଦୂରକୁ ଚାଲିଯାଏ, ସେତେ ଦିନ ଯାଏ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। ଏଇଠି ରହିବି ତାଙ୍କ ପାଖରେ।
ଆଉ ଏଇଟା ବି ମୋର ନିଷ୍ପତ୍ତି ଜମିଦାର ବାବୁ। ସାତ୍ତ୍ଵିକ୍ ଭଲ ନ ହେଲା ପର୍ଯ୍ୟନ୍ତ ରାଧିକା ଏଇଠି ରହିବ। ମୋ ପୁଅର ଏବେ ଯୋଉ ଅବସ୍ଥା, ତା ପାଖରେ ରାଧିକା ରହିବା ନିହାତି ଜରୁରୀ ଜମିଦାର ବାବୁ, ନିହାତି ଜରୁରୀ।
ଆଉ ବାପା, ମାଙ୍କର ଏ ନିଷ୍ପତ୍ତିରେ ମୁଁ ବି ତାଙ୍କ ସାଙ୍ଗରେ ଅଛି। ଦିଅର ବାବୁଙ୍କୁ ଯଦି କିଏ ସମ୍ଭାଳି ପାରିବ, ଯଦି କିଏ ତାଙ୍କୁ ଠିକ୍ କରିପାରିବ, ତାହେଲେ ସେ ହେଉଛି ରାଧିକା।
ବାବା ବିରାଜ ନନ୍ଦନ, ତୋ ସ୍ତ୍ରୀର ଟିକେ ପାଟି ବନ୍ଦ କରା। ବହୁତ ଚାଲୁଛ କଇଁଚ ଭଳିଆ ତା ପାଟି।
ଲୋପା,
ମୁଁ କାହିଁ ପାଟି ଚୁପ୍ କରିବି? ମୁଁ କ'ଣ କିଛି ଭୁଲ କଥା କହୁଛି? ତମେ ଯଦି ତମ ବାପାଙ୍କ ସପୋର୍ଟ କରିବ କର, ମୁଁ କିନ୍ତୁ ଶାଶୁମାଙ୍କର ଫୁଲ୍ ସପୋର୍ଟ କରିବି। ଆଉ ଆମେ ଏଇଆ ଚାହୁଁଛୁ ଯେ ରାଧିକା ଏଇଠି ରହୁ।
ସାତ୍ତ୍ଵିକ୍, ତମେ ଠିକ ଅଛ ତ?
ମୁଁ ମୋ ମୁଣ୍ଡ ବୁଲେଇ ଦଉଛି।
ରାଧିକା, ତୁ ସାତ୍ତ୍ୱିକକୁ ତା ରୁମକୁ ନେଇଯା।
ସାତ୍ତ୍ଵିକ୍ ମୋ ହଜବେଣ୍ଡ, ମୁଁ ତାଙ୍କୁ ନେଇକି ଯିବି।
ହେଲେ ସାତ୍ତ୍ଵିକ୍ ତମକୁ ଏଯାଏଁ ଚିହ୍ନି ବି ପାରୁନାହାନ୍ତି।
ଏମିତିରେ ସେ ତତେ ବି ଚିହ୍ନି ପାରୁନାହାନ୍ତି।
ମୋର କେହି ବି ଦରକାର ନାହିଁ।
ଦିଅର ବାବୁ,
ଦୟାକରି ତମେମାନେ ମୋତେ ଟିକେ ଏକୁଟିଆ ଛାଡ଼ିଦିଅ। ମୁଁ କାହାକୁ ବି ଜାଣିନି, କାହାକୁ ବି ଚିହ୍ନିନି। ମୁଁ ମୋତେ ନା ମୋତେ ଖାଲି ମୋ ରୁମ୍ଟା ଦେଖେଇ ଦିଅ।
ଚାଲ ବାପା ଚାଲ, ମୁଁ ତତେ ତୋ ରୁମରେ ଛାଡ଼ି ଦେଇକି ଆସୁଛି। ଚାଲ
ଚାଲନ୍ତୁ ମା, ମୁଁ ବି ଆପଣଙ୍କ ସାଙ୍ଗରେ ଯିବି।
ଯା ଚାଲ।
ବାପାରେ, ଏଇଟା ତୋ ରୁମ୍, ତୁ ଏଇ ରୁମ୍ରେ ରହୁ।
ଦିଅରବାବୁ, ତମେ ସୋଫାରେ ବସିଥାଅ, ମୁଁ ଏ ଫୁଲ ସବୁ ବାହାର କରିଦେଉଛି ଆଉ ଗୋଟେ ନୂଆ ବେଡ଼ସିଟ୍ ପାରି ଦେଉଛି। ଏମିତିରେ ବି ଏ ଫୁଲ ସବୁ ତମ ପାଇଁ କଣ୍ଟାଠୁ ବି ଯନ୍ତ୍ରଣାଦାୟକ।
ବାପାରେ, ଆ ଆ ବାପା, ଏଇଠି ବ ବ।
ଦିଅରବାବୁ, ଏଥର ଆସ, ବସ ଏଠି ବସ। ଦିଅରବାବୁ, ଏଇଟା ତମ ରୁମ୍, ଏଇଠି ତମେ ଆଉ ରାଧିକା ସାଙ୍ଗରେ ରୁହ।
ନୂଆ ବୋହୂ